ରାଜ୍ୟ ସରକାର ମାଁ ମାନକଁର ହାତେ ବହୁତ ବଡ ବଡ ଦାୟିତ୍ୱ ମାନେ ଦେଉଛନ୍। ଆର୍ ଇହାଦେ ଫେର ଗୁଟେ ଦାୟିତ୍ୱ ମିଲିଛେ ଏସଏଚଜିର ମାଁ ମାନକୁ। ଇମାନେ ସରକାରୀ ସ୍କୁଲ ମାନକର ଦେଖଭାଲ କରବେ। ଏତ୍କି ବଡ ଗୁରୁ ଦାୟିତ୍ୱ ଇମାନକୁ ଇହାଦେ ଦିଆଯାଇଛେ। ଇଥିର୍ ଲାଗି ସବୁ ଜିଲ୍ଲାର ଜିଲ୍ଲାପାଳ ମାନକୁ ଚିଠି ଦିଆଯାଇଛେ ଓସେପା ଆଡୁ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ସ୍କୁଲର ଚାରି ଚକାନୁ ନେଇକିନା ସ୍କୁଲ ଭିତରେ ଥିବା ସବୁ ଜିନିଷ ପତ୍ରର ଯତନ ନେବେ ଏସଏଚଜି ମାମାନେ। ଏମାନଙ୍କୁ ରାଜ୍ୟ ସରକାର ଇହାଦେ ଏତେ ବଡ଼ ଦାୟିତ୍ୱ ଦେଇଛନ୍, ଫେର୍ ଏମାନଙ୍କର ଉପରେ ବିଶ୍ୱାସ ରଖିଛନ୍ ଆର୍ ଇ ଗୁରୁ ଦାୟିତ୍ୱ ଦେଇଛନ୍। ସରକାରୀ ସ୍କୁଲ ମାନଙ୍କର ରୂପାନ୍ତରୀକରଣ କାମ ତ ଚାଲିଛେ, ଇଆଡୁ ଛୁଆକୁ ଗୋଟେ ଭଲ ପରିବେଶ ଯୋଗାବାର ସାଙ୍ଗେ ଶିକ୍ଷାର ମାନ ବଢ଼ାବାର ଲାଗି ଏନ୍ତା ଗୋଟେ ଚେଷ୍ଟା ମୂଲ ହେଇଛେ ରାଜ୍ୟନେ। ମୋ ସ୍କୁଲ ଆର୍ 5T ଅଧୀନରେ ଏସବୁ କାମ ଚାଲିଛେ। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗେ ଇ ଲାଇବ୍ରେରୀ, କମ୍ପ୍ୟୁଟର ରୁମ୍, ସାଫ ସୁତର ଶୌଚାଳୟ, ଲ୍ୟାବ୍ ଇ ସବୁ ସୁବିଧା ଦିଆଯାଇଛେ ରୂପାନ୍ତରିତ ସ୍କୁଲନେ। ଏସବୁ ସୁରକ୍ଷା ତଥା ଦେଖଭାଲ ଲାଗି ଭିଲ୍ ରାଜ୍ୟ ସରକାର ଚିନ୍ତା କରିଛନ୍ ଆର୍ ତାର ଗୁରୁଦାୟିତ୍ୱ ଦେଇଛନ୍ ଏସଏଚଜି ମାମାନଙ୍କୁ। ମନରେଗା ଯୋଜନାନେ ଜବ୍ କାର୍ଡଧାରୀ ମହିଳାମାନଙ୍କୁ ଭିଲ୍ କାମ ଦିଆଯିବା ଇଆଡୁ। ଇ ନେଇକରି ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣେଇ ଦିଆଯାଇଛି। ଓସେପା ଆଡୁ ଚିଠି ଜାରି କରାଯାଇଛି ସବୁ ଜିଲ୍ଲାପାଳଙ୍କର ପାସ୍କେ। এই ଯୋଜନା ସଫଳ କରବାର ଦିଗନେ ଲାଗବେ ଜିଲ୍ଲାପାଳମାନେ। ମନରେଗା ଯୋଜନାନେ ଧାର୍ଯ୍ୟ ନିୟମ ହିସାବେ ଏସଏଚଜି ମହିଳାଙ୍କୁ ଫିଦିନ 215 ଟଙ୍କା ଦିଆଯିବା ଇ କାମ ଲାଗି। ପଞ୍ଚାୟତରାଜ, ମିଶନ ଶକ୍ତି ଆର୍ ସ୍କୁଲ ଓ ଗଣଶିକ୍ଷା ବିଭାଗର ମିଳିତ ସହଭାଗିତାନେ ସବୁ ସ୍କୁଲର ଦେଖଭାଲ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବା ନେଇକରି ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ କରାଯାଇଛି। ସ୍କୁଲ ପରିସରନେ ଖତ ତିଆର ଲାଗି ଭିଲ୍ ପ୍ରୋତ୍ସାହନ ଦିଆଯିବା ମହିଳାଙ୍କୁ, ଯେନ୍ଟାକି ଛୁଆକର ମଧ୍ୟାହ୍ନ ଭୋଜନ ଲାଗି ଦରକାର ପନିପରିବା ଜୈବିକ ପ୍ରଣାଳୀନେ କରାଯାଇ ପାରବା। ପହିଲା ଖେପନେ କଳାହାଣ୍ଡି ଜିଲ୍ଲାନୁ ମୂଲ କରାଯାଇଛି ଏହି ଯୋଜନା। ରାଜ୍ୟ ସରକାର ସବୁବେଳେ ମହିଳାଙ୍କୁ ଆଉ ମା ମାନଙ୍କୁ ଆଗକେ ଆନବାର ଲାଗି ଚେଷ୍ଟା କରିଛନ୍, ସେମାନଙ୍କର ଉପରେ ବିଶ୍ୱାସ ରଖିଛନ୍ ଆର୍ ସେଥିର୍ଲାଗି ରାଜ୍ୟ ସରକାର ତାଙ୍କର ଭିନ୍ନ ଭିନ୍ନ ବିଭାଗ ଆଡୁ ଏସଏଚଜିର ମା ମାନଙ୍କୁ କାମ ମାନେ ଯୋଗେଇ ଦଉଛନ୍। ଆର୍ ଇହାଦେ ସରକାରୀ ସ୍କୁଲ ଯେନ୍ ରହିଛେ, ରୂପାନ୍ତରିତ ସ୍କୁଲ ମାନେ, ଏସବୁ ସ୍କୁଲର ଯତନ ନେବାର ଦାୟିତ୍ୱ ବି ଏମାନଙ୍କର ଉପରେ ରହିଛେ। ଗୋଟେ ଆଡୁ ଏସବୁ ସ୍କୁଲର ଯତନ ନିଆଯାଇ ପାରବା ତ ଦୁସରା ଆଡେ ଫିର ଇ ମହିଳାମାନେ ଇଆଡୁ କାମର ସୁଯୋଗ ବି ପାଇପାରବେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ଅଛି, ନିହାତି କମେଣ୍ଟ କରିକିନା ଲେଖୁନ୍। ଜୁହାର।